ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ୟୁନିକ୍ ଅଛି, କାରଣ ଭୁବନେଶ୍ୱର ଲାଗିଛି G20 ପାଇଁ ସ୍କିଲ୍ ଇଣ୍ଡିଆ ତରଫରୁ ଏକ୍ଜିବିସନ୍ ଆଣ୍ଡ ଭୁବନେଶ୍ୱର CSR IMMT institute ତରଫରୁ ଆପଣ ଦେଖିପାରୁଥିବେ, ଆପଣଙ୍କ ଫ୍ରଣ୍ଟରେ ପୁରା ଆପଣଙ୍କୁ ଦେଖିପାରୁଥିବେ, ଯେଉଁଟା ସ୍କିଲ୍ ଇଣ୍ଡିଆର ଏକ୍ଜିବିସନ୍ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଆଉ ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଉପରେ, ବିଭିନ୍ନ ପ୍ରକାର ନ୍ୟୁ ଟେକ୍ନୋଲୋଜି ଉପରେ ଏକ୍ଜିବିସନ୍ ଅଛି। ତ ଆଜିର ଏକ୍ଜିବିସନ୍ ବହୁତ ହି ଜବରଦସ୍ତ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ବାହାର ଆଣ୍ଡ ଆପଣ ଯେମିତି ଦେଖିପାରୁଥିବେ, third education working group of meeting, future of work exhibition. So ଯେମିତିକି ନାଁ ହିଁ ଆପଣଙ୍କୁ ଦର୍ଶାଉଛି ଫ୍ୟୁଚର ଅଫ୍ ୱାର୍କ, ମାନେ ବର୍ତ୍ତମାନ ଭବିଷ୍ୟତର ଫ୍ୟୁଚର କେମିତି ଅଛି, ୱାର୍କର ଫ୍ୟୁଚର କେମିତି ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଟୋଟାଲ ଆପଣ ଏକ୍ଜିବିସନଟା ଆପଣ ଦେଖିପାରୁଥିବେ, ଯେମିତି ପୁରା ବିଭିନ୍ନ ନ୍ୟୁ ଟେକ୍ନୋଲୋଜି ଉପରେ କରାହେଇଛି। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି ଏଠି କେମିତି ଟେକ୍ନୋଲୋଜିକୁ ବଢ଼ାବା ଦିଆଯାଉଛି, ବର୍ତ୍ତମାନ ଇଣ୍ଡିଆରେ ଟେକ୍ନୋଲୋଜିକୁ କେତେ ପ୍ରାଧାନ୍ୟ ଦିଆଯାଉଛି ଆଣ୍ଡ ଟେକ୍ନୋଲୋଜି ଯୋଗୁଁ ଆମର ପୂର୍ବରୁ କାମ ଗୁଡ଼ା କେତେ ଇଜି ହେଇଯାଇଛି ଏବଂ ଭବିଷ୍ୟତର କାମ କେତେ ଇଜି ହେବାକୁ ଯାଉଛି, ସ୍ପେଶାଲି ସେ ଥିମ୍କୁ ନେଇକି ଏ ଏକ୍ଜିବିସନଟି ପଡ଼ିଛି। ତ ଚାଲନ୍ତୁ ଯିବା ୱାନ୍ ବାଇ ୱାନ୍, ଆମେ ଦେଖିବା କ'ଣ କ'ଣ ସବୁ ରହିଛି ସ୍କିଲ୍ ଇଣ୍ଡିଆ G20 ଏକ୍ଜିବିସନରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ G20 ସମିଟ୍ର ଲୋଗୋ ସହିତ ଆଣ୍ଡ ସବୁ କଣ୍ଟ୍ରିଜ୍ର ଫ୍ଲାଗ୍ସ ମଧ୍ୟ ଅଛି। ଆଣ୍ଡ ତା ସହିତ ବହୁତ ଗୁଡ଼ିଏ କଲେଜର, ସ୍କୁଲର ଷ୍ଟୁଡେଣ୍ଟ ମାନେ ମଧ୍ୟ ଇନଭାଇଟ୍ ଅଛନ୍ତି। ସେମାନେ ଆସିକି ଫ୍ୟୁଚର ଇଣ୍ଡଷ୍ଟ୍ରିକୁ, ଫ୍ୟୁଚର ଟେକ୍ନୋଲୋଜିକୁ ବୁଝୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଆଉ ଏ ପଶୁ ପଶୁ ଆମକୁ ଦେଖାଯାଇଥିଲା future of mobility. Future of mobility ମାନେ ଆପଣମାନେ ଆପଣ ବିଗତ ଜନ୍ମରୁ ନେଇକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟେସନ ଉପରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆପଣ ଦେଖିପାରୁଥିବେ। ଆଣ୍ଡ ବର୍ତ୍ତମାନ ବହୁତ ଶୀଘ୍ର ମଧ୍ୟ ଭୁବନେଶ୍ୱରରେ ମେଟ୍ରୋ ହେବାକୁ ଯାଉଛି। ତ ତାରି ଉପରେ ଏକ୍ଜିବିସନ୍ ଅଛି। ସେ ପାର୍ଟଟି ଫ୍ରଣ୍ଟରେ ଯେମିତି ଦେଖିପାରୁଥିବେ, ଫ୍ୟୁଚର ଅଫ୍ ଏଗ୍ରିକଲଚର। ସୋ ଆଗକୁ ଏଗ୍ରିକଲଚର ଫ୍ୟୁଚର କ'ଣ, ଯେମିତି ମାନେ ଆପଣ ଯେମିତି ଦେଖୁଥିବେ, ବହୁତ ଗୁଡ଼ିଏ ଟ୍ରାଡିସନାଲ ଏଗ୍ରିକଲଚରକୁ ଛାଡ଼ିକି ମଡ଼ର୍ଣ୍ଣ ଯୁଗରେ ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରାହେଇକି ଏଗ୍ରିକଲଚର କରାହେଉଛି, ଘରେ, ଛାତ ଉପରେ, ଡ୍ରୋନ୍ ମାଧ୍ୟମରେ। ଆଣ୍ଡ ପୁରା ଇଏ ଥିମ୍କୁ ଦେଖନ୍ତୁ, ଥିମ୍ ଦିଆହେଇଛି ଫ୍ୟୁଚର ଅଫ୍ ୱାର୍କ, ଆପଣ ଦେଖିପାରୁଥିବେ। ସୋ ଆମ କାମର ଭବିଷ୍ୟତ ଆଣ୍ଡ ତାକୁ ମଧ୍ୟ ଇଣ୍ଡିକେଟ୍ କରୁଛି। ଆପଣ ଦେଖିପାରୁଥିବେ ଗୋଟେ ରୋବୋଟର ମୂର୍ତ୍ତି ରଖାହେଇଛି। ଯେମିତି ଆଗକୁ ବହୁତ କିଛି କାମ ଅଟୋମେସନରେ ହେଉଛି, AI ଆସିଗଲାଣି। ଫ୍ୟୁଚର ଅଫ୍ ହେଲ୍ଥ କେୟାର ଦେଖିପାରୁଥିବେ। ଆଣ୍ଡ ଏଇଠି ମଧ୍ୟ ଡିସପ୍ଲେ ବୋର୍ଡ ଦୁଇଟା ରଖାହେଇଛି। ତ ଆମର ହେଲ୍ଥ କେୟାର ସିଷ୍ଟମ ଆଗରୁ କେମିତି ଥିଲା, ପୂର୍ବରୁ କେମିତି ଥିଲା ଏବଂ ଆଗକୁ କେତେ ଡେଭଲପ୍ ହେଉଛି, ସେ ଉପରେ ମଧ୍ୟ ଲୋକମାନଙ୍କୁ ବହୁତ ଗୁଡ଼ିଏ ଅବଗତ କରାଯାଉଛି। ଇଏ ଦେଖନ୍ତୁ, future of skills. Okay, future of skill ମାନେ ମୁଁ ଆପଣଙ୍କୁ ଜଷ୍ଟ ଯଦି ଆପଣଙ୍କୁ ଗୋଟେ ଲେମେନ୍ ଲାଙ୍ଗୁଏଜରେ ବୁଝାଇବା ପାଇଁ ଚାହିଁବି, ସୋ ଆମର ପୂର୍ବ ଅପେକ୍ଷା ବର୍ତ୍ତମାନ ଆମର ପ୍ରୋସେସରେ କେତେ ସିମ୍ପ୍ଲିଫିକେସନ୍ ଆସିଛି ଆଣ୍ଡ ଆଗକୁ ଆମେ ଆମ କାମରେ କେତେ ସିମ୍ପ୍ଲିଫିକେସନ୍ ପ୍ରୋସେସକୁ ଆପ୍ଲାଏ କରିପାରିବା, ସେ ସବୁକୁ ନେଇକି ଏକ୍ଜିବିସନ୍ କରାହେଇଛି। ପୁରା ଥିମ୍ ଦେଖିପାରୁଥିବେ। ଆଣ୍ଡ ଆଗକୁ ବହୁତ ଗୁଡ଼ିଏ ପ୍ରାଇଭେଟ୍ ପ୍ଲେୟାର ମାନଙ୍କର ମଧ୍ୟ ଷ୍ଟଲ୍ ଅଛି। ଆମେ ଯିବା ୱାନ୍ ବାଇ ୱାନ୍, ତାକୁ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆମ ନଜର ପଡ଼ିଲା ଦେଖନ୍ତୁ ମେଟା ଉପରେ। ଆପଣ ସମସ୍ତେ ମେଟା ସହିତ ବହୁତ ଭଲ ଭାବରେ ଜଡ଼ିତ ଥିବେ। ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଫେସବୁକ୍, ଇନଷ୍ଟା ୟୁଜ୍ କରୁଛନ୍ତି। ବଟ୍ ମେଟାଭର୍ସ ଲାଇଫ୍ରେ ଆପଣ କ'ଣ କ'ଣ କରିପାରିବେ, ଆହୁରି ବହୁତ ଗୁଡ଼ିଏ ଟେକ୍ନୋଲୋଜିକୁ ନେଇକି ସ୍କିଲ୍ ବେରି କମ୍ପାନୀ ତରଫରୁ ଦେଖନ୍ତୁ ଅଲରେଡ଼ି ମେଟାଭର୍ସ ଦୁନିଆରେ, ଅର୍ଥାତ୍ ଆପଣ ଗୋଟେ ଜିନିଷକୁ ନ ଛୁଇଁକି, ଗୋଟେ ଜିନିଷ ପାଖକୁ ନ ଯାଇକି ସବୁକିଛି ପ୍ରୋବ୍ଲେମର ସଲ୍ଭ କେମିତି କରିପାରିବେ, ତାକୁ ବର୍ତ୍ତମାନ ଦେଖାହେଉଛି। ଆପଣ ଦେଖିପାରୁଥିବେ ଅଲରେଡ଼ି ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଲାଇଭ୍ ଡେମୋ ଦେଖାହେଉଛି। ଦେଖନ୍ତୁ, ସେପଟେ ଗୋଟେ ସେଟ୍ ଲାଇଭ୍ ଡେମୋ ଦେଖାହେଉଛି, ଏପଟେ ଗୋଟେ ସେଟ୍ ଲାଇଭ୍ ଡେମୋ ଦେଖାହେଉଛି। ତ ଇଏ ଗୋଟେ ମେଟା ତରଫରୁ ଗୋଟେ ବହୁତ ହି ବଡ଼ ଷ୍ଟଲ୍ ପକାହେଇଛି, ଯୋଉଠି ଫ୍ୟୁଚର ଅଫ୍ ୱାର୍କକୁ ବହୁତ ଭଲ ଭାବରେ ଏକ୍ଜିବିସନ୍ କରାହେଉଛି ପିଲାମାନଙ୍କୁ, ଦର୍ଶକମାନଙ୍କୁ। ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ। ଯେମିତି ଦେଖିପାରୁଥିବେ, ଇନଫୋସିସ୍, ମାଇକ୍ରୋସଫ୍ଟ, ଇଣ୍ଡିଆନ୍ ଅଏଲ୍, ଆସେଞ୍ଚର, ଏ ସମସ୍ତ କମ୍ପାନୀ ମାନେ ନିଜ ନିଜର ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଅବଗତ କରାଉଛନ୍ତି ଯେ ତାଙ୍କ କମ୍ପାନୀ ଦ୍ୱାରା ସେମାନେ କ'ଣ ଡେଭଲପମେଣ୍ଟ ଆଣିପାରୁଛନ୍ତି, ଆଗକୁ ମଧ୍ୟ କ'ଣ ଡେଭଲପମେଣ୍ଟ ଅଛି। ଏଇଠି ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, SDIV, ଏଇଠି ତରଫରୁ ଦେଖନ୍ତୁ ଅଟୋମେସନ୍, ରୋବୋଟିକ୍ସ ଉପରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏଇଠି ପିଲାମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଣ୍ଡ ସବୁକିଛି ବହୁତ କ୍ଲିୟର ଭିଜିବଲ୍ ଅଛି, କେମିତି ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବ ଆଣ୍ଡ ଏଭ୍ରିଥିଙ୍ଗ। ଆଗକୁ ଫ୍ୟୁଚର କେମିତି ଆମେ ଟେକ୍ନୋଲୋଜି ଦ୍ୱାରା ଡିପେଣ୍ଡେଣ୍ଟ ହେଇକି ଆମେ ଆମ କାମକୁ ବହୁତ ସ୍ମୁଥ୍ କରିପାରିବା, ସେ ଉପରେ ପୁରା ଗୋଟେ ଏକ୍ଜିବିସନ୍ ଅଛି। ଏଇଠି ଗୋଟେ ବହୁତ ଭଲ ଷ୍ଟଲ୍ ଆମକୁ ଦେଖିବା ପାଇଁ ମିଳିଥିଲା, ପ୍ରମାଣ ତଥା ପ୍ରାୟୋଗିକ ସ୍ଥାପନା, ଅର୍ଥାତ୍ proof and experimental establishment EXE। Okay, ତ ଏଠି ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜିରେ କ'ଣ କ'ଣ ଅଛି, ତାଙ୍କ ତରଫରୁ ଗୋଟେ ଏକ୍ଜିବିସନ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଟ୍ୟାଙ୍କ ହେଲା କିଛିଟାର ଡେମୋ ଦେଖାଯାଇକି। ହଁ, ତ ଓଭରାଲି ବହୁତ ଗୁଡ଼ିଏ ଯେଉଁମାନେ ଅଛନ୍ତି ଏମର୍ଜିଂ Students, emerging bodies, okay, ସେମାନେ ନିଶ୍ଚୟ ଏକ୍ଜିବିସନକୁ ଆସିବା ଦରକାର। ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ତାଙ୍କୁ ଶିଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ କମ୍ପାନୀ, ବହୁତ ଗୁଡ଼ିଏ। ଏଇଠି ଦେଖନ୍ତୁ, ଗୋଟେ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ଶୋ ପିସ୍ ଟାଇପ୍ର କରାହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁମାନେ ମାନ୍ୟଗଣ୍ୟ ସାଇଣ୍ଟିଷ୍ଟ ଅଛନ୍ତି ବିଶ୍ୱର। ୟାସ୍ ହେଲା NIT Rourkela ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି। ଆଗରେ ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ୱେଷ୍ଟ ଟୁ ହେଲ୍ଥ, ଯେଉଁଠି ବହୁତ ଗୁଡ଼ିଏ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଦେଖାଯାଇଛି। ଆପଣ ଯଦି ବ୍ରହ୍ମପୁର ଯାଇଥିବେ, ନିଶ୍ଚୟ ITI ଛକ ଯଦି ଯାଇଥିବେ, ITI student ମାନଙ୍କ ଦ୍ୱାରା ସେଠି ମଧ୍ୟ ବହୁତ ଗୁଡ଼ିଏ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ବହୁତ ଗୁଡ଼ିଏ ଇନୋଭେଟିଭ୍ ଜିନିଷ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଓଭରାଲି ଛୋଟ ବଡ଼ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ମାନେ ତାଙ୍କ ନିଜର ଷ୍ଟଲ୍ ଏଠି ପକେଇଛନ୍ତି ଆଣ୍ଡ ସେମାନେ ଏମର୍ଜିଂ ଟେକ୍ନୋଲୋଜିକୁ କେମିତି ୟୁଜ୍ କରୁଛନ୍ତି ସେଗୁଡ଼ା ଦେଖାଯାଉଛି। Future of entrepreneurship, carbon ଆଉ ଟେକ୍ନୋଲୋଜି, ଓକେ।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସ୍ପେଶାଲି ଆପଣ ରୋଡ଼ରେ ଦେଖିଥିବେ, ବହୁତ ଟାଇମ୍ ରୋଡ଼ ତଳେ ଲାଇଟ୍ ଫିଟିଂ କରାଯାଇଥାଏ, ତ ରାତିରେ ଇଣ୍ଡିକେଟ୍ କରିବା ପାଇଁ ବା ରୋଡ଼ର ଡିରେକ୍ସନ୍ ଜଣାଇବା ପାଇଁ। ତ ସେ ଟେକ୍ନୋଲୋଜିର ଗୋଟେ ଡେଭଲପ୍ ଟେକ୍ନୋଲୋଜି ଏଠି ପ୍ରଦର୍ଶନ କରାଯାଇଛି।
ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରେ ମେଟାଭର୍ସ ଉପରେ ବହୁତ ଗୁଡ଼ିଏ ଜିନିଷକୁ ପ୍ରଦର୍ଶିତ କରାଯାଇଛି। ଏଇଠି ବି ଦେଖନ୍ତୁ, କେମିତି AI life ଉପରେ କେମିତି ଗୋଟେ ଜିନିଷକୁ ଆପଣ ପାଖକୁ ନ ଯାଇକି, ପାଖକୁ ନ ଛୁଇଁକି ଆପଣ ବହୁତ ଗୁଡ଼ିଏ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ, ତାର ଉପରେ ଏକ୍ଜିବିସନ୍ ରଖାଯାଇଛି। ଏପଟେ ଦେଖିପାରୁଥିବେ EV vehicle ହେଲା, ଓକେ। ବହୁତ ଗୁଡ଼ିଏ କମ୍ପାନୀର ଏଇଠି ଏକ୍ଜିବିସନ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଏନର୍ଜି ଟ୍ରାନଜିସନ୍ ESG and Astro Green ତରଫରୁ ସ୍ପେଶାଲି ସୋଲାର ଲାଇଟ୍ ଉପରେ ଏକ୍ଜିବିସନ୍ ଅଛି। ଆଣ୍ଡ ସବୁଠୁ ମଜା ହେଲା future of scaling, wow, go green, କୃଷି ବିମାନ କିଷାନ କା ବିମାନ। ତ ଆମେ ଯୋଉଟା ବର୍ତ୍ତମାନ ଛୋଟ ଡ୍ରୋନ୍ ଆପଣ ୟୁଜ୍ କରୁଥିବେ କ୍ୟାମେରା ପାଇଁ, ତ ସେ ଡ୍ରୋନ୍ କେମିତି ଆମର ଭବିଷ୍ୟତ କୃଷି ଲାଇଫକୁ, ଏଗ୍ରିକଲଚର ଲାଇଫକୁ ପରିବର୍ତ୍ତନ କରିପାରେ ଆଣ୍ଡ ବହୁତ ହି କମ୍ ଏଫର୍ଟରେ ଆପଣ କୃଷିର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ ଏ ଡ୍ରୋନ୍ ଦ୍ୱାରା, ତାକୁ ମଧ୍ୟ ଏକ୍ଜିବିଟ୍ କରାଯାଇଛି। କେବଳ ଗୋଟେ ନୁହଁ, ଦେଖନ୍ତୁ ଏପଟେ ଆଉ ଗୋଟେ future of scaling IG drones। ଏଠି ମଧ୍ୟ ଦେଖନ୍ତୁ କେଡ଼େ କେଡ଼େ ଡ୍ରୋନ୍ର ଗୋଟେ ନମୁନା ଦେଖାଯାଇଛି, ଆପଣ ଦେଖିପାରୁଥିବେ। ତ ଯେମିତି ଜାଣିଛନ୍ତି, ସ୍କିଲ୍ ଇଣ୍ଡିଆ ମାନେ କେବଳ ଆମେ ଟେକ୍ନୋଲୋଜିକୁ ଜାଣିନଥାଉ, ଆମର ବହୁତ ଗୁଡ଼ିଏ ଟ୍ରାଡିସନାଲ ସ୍କିଲ୍ସ ଅଛି, ଟ୍ରାଡିସନାଲ ସ୍କିଲ୍ ମ୍ୟାନ୍ ଅଛି, ଯେଉଁମାନଙ୍କର ହାତ ତିଆରି ବହୁତ ଗୁଡ଼ିଏ ଜିନିଷ ମଧ୍ୟ ବହୁତ ମାଇନେ ରଖେ ଏବଂ ସେଗୁଡ଼ିକ ଯନ୍ତ୍ରପାତିରେ ତିଆରି ହେବା ସମ୍ଭବ ନୁହଁ, ଯଦି ବି ତିଆରି ହେବ ସେତେ ଫିନିସିଂ ଆସିବନି। ତ ସେଇ ଟାଇପ୍ର ମଧ୍ୟ କିଛିଟା ଟ୍ରାଡିସନାଲ ଆର୍ଟର ମଧ୍ୟ ଷ୍ଟଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇ G20 Skill India Summit ଏକ୍ଜିବିସନରେ। ତ ଆପଣଙ୍କୁ ବିଶେଷ ନୁହେଁ, ସ୍ପେଶାଲି ଯାହା ବେଲେ 6ରୁ 7ଟା ଆପଣଙ୍କୁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟର ମଧ୍ୟ ସ୍କିଲ୍ ଇଣ୍ଡିଆ ତରଫରୁ, ଯେଉଁମାନେ ବହୁତ ହି ୟୁନିକ୍ ଡିଜାଇନର ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ କରନ୍ତି। ଏଇଠି ଦେଖନ୍ତୁ ଆଉ ଗୋଟେ ମେଟା ଲାଇଫ୍ ଉପରେ, ମେଟାଭର୍ସ ଲାଇଫ୍ ଉପରେ। ସୋ ସ୍ପେଶାଲି ମେଟାଭର୍ସ ଫିଚର ଉପରେ ପାଖାପାଖି ତିନିଟା ଚାରିଟା ଷ୍ଟଲ୍ ଦେଖିବା ପାଇଁ ମିଳିଲା, ଯେଉଁଟାକି ଆଗକୁ ଫ୍ୟୁଚର ମଧ୍ୟ କୁହାଯାଉଛି। ମେଟାଭର୍ସ ୱାର୍ଲଡ ଆପଣ କରିପାରିବେ। ଇଏ ହେଲା IIT ଭୁବନେଶ୍ୱରର ଷ୍ଟଲ୍, ଯେଉଁଠି ବହୁତ ଗୁଡ଼ିଏ ଟେକ୍ନୋଲୋଜି, ବହୁତ ଗୁଡ଼ିଏ ନଲେଜ ସେୟାରିଂ କରାହେଉଛି ଷ୍ଟୁଡେଣ୍ଟମାନଙ୍କ ସହିତ ଆଣ୍ଡ ବହୁତ ଗୁଡ଼ିଏ ଟେକ୍ନୋଲୋଜି ବିଷୟରେ ମଧ୍ୟ ଜଣାଯାଉଛି। ଏଇଠି ଦେଖନ୍ତୁ ଆନାଦର ଡ୍ରୋନ୍ ସପ୍। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଡ୍ରୋନ୍ ଉପରେ ମଧ୍ୟ ଆଜିକାଲି ଲୋକମାନଙ୍କର ବହୁତ କ୍ରେଜ୍ ବଢ଼ୁଛି। ସୋ ଡ୍ରୋନ୍ ଆଣ୍ଡ ମେଟାଭର୍ସ ୱାର୍ଲଡ ଉପରେ ବହୁତ ଗୁଡ଼ିଏ ଏକ୍ଜିବିସନ୍ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଏଇଠି ଦେଖୁଛନ୍ତି ଆପଣ, ଏଠି ଅଲରେଡ଼ି ଟ୍ରାଫିକ୍ ସିଷ୍ଟମକୁ ମଧ୍ୟ କେମିତି କଣ୍ଟ୍ରୋଲ କରାଯାଇପାରିବ, ଲୋକମାନଙ୍କ ଅପେକ୍ଷା ଶାସନ ମାନେ ଆମର ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ କେମିତି ମେଟାଭର୍ସ ୱାର୍ଲଡକୁ ବିନିଯୋଗ କରାଯାଇପାରିବ, ତାର ଗୋଟେ ବହୁତ ସୁନ୍ଦର ନିଦର୍ଶନ ରଖାହେଇଛି। ସୋ ଆଉ ଗୋଟେ ଆପଣଙ୍କୁ ବହୁତ ହି ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କିଛିଟା ହିଷ୍ଟୋରିକାଲ ମଧ୍ୟ ଆର୍କିଟେକ୍ଚର ଆପଣଙ୍କୁ ଦେଖାଯାଉଥିବ। ତ ସେଗୁଡ଼ିକରେ ମଧ୍ୟ ସାଇନ୍ସ କେମିତି ୟୁଟିଲାଇଜ୍ ହେଇଥିଲା, ବିଜ୍ଞାନକୁ କେମିତି ବିନିଯୋଗ କରାଯାଇଛି ଏବଂ ତା ବିଷୟରେ କିଛିଟା ଆର୍କିଟେକ୍ଚର ନଲେଜ ଏବଂ ବହୁତ ଗୁଡ଼ିଏ ଆଇଡ଼ିଆଜ ମଧ୍ୟ ଆପଣଙ୍କୁ ଦେବା ପାଇଁ ଦେଖନ୍ତୁ, ସେସବୁ ବିଷୟରେ ଆପଣଙ୍କୁ ତାର କିଛିଟା ଡେମୋଜ ଏବଂ କିଛିଟା ଏବାଉଟ୍ ଦ ଆର୍କିଟେକ୍ଚର ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ, ଆପଣ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଏମାନେ ଏଠି ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ଆପଣ ଭାରତର ଯେକୌଣସି ଜାଗାରେ ବସିକି ମଧ୍ୟ ଯେକୌଣସି ଐତିହାସିକ କୀର୍ତ୍ତିକୁ ବହୁତ ଭଲ ଭାବରେ ଦେଖିପାରିବେ। ତାର ଚତୁଃପାର୍ଶ୍ୱ, ତାର ଯେକୌଣସି ଅଂଶକୁ ଆପଣ ଦେଖିବା ପାଇଁ ଚାହିଁଲେ ଦେଖିପାରିବେ ଏବଂ ଜାଣିପାରିବେ କେବଳ ମେଟାଭର୍ସ ୱାର୍ଲଡ ମାଧ୍ୟମରେ।
ସୋ ଇଏ ଥିଲା ବହୁତ ଛୋଟ ଏକ୍ଜିବିସନଟେ, ଆପଣଙ୍କୁ ବହୁତ ଶୀଘ୍ର ସରିଗଲା ଲାଗୁଥିବ, କିନ୍ତୁ ବହୁତ ହି ଇନଫର୍ମେଟିଭ୍ ଜିନିଷ, ବହୁତ ହି ନଲେଜେବଲ୍ ଜିନିଷ ଆ ଭିତରେ ସତରେ ବହୁତ ଦେଖିବା ପାଇଁ ମିଳିଲା। ତ ଯଦି ଆପଣମାନେ 28 ତାରିଖ ଭିତରେ ମୋ ଭିଡ଼ିଓ ଦେଖୁଛନ୍ତି, 28 ତାରିଖ ପର୍ଯ୍ୟନ୍ତ ଏଇ G20ର ସ୍କିଲ୍ ଇଣ୍ଡିଆ ସମିଟ୍ର ଏକ୍ଜିବିସନ୍ ଏଠି ରହୁଛି। ଆଉ ଥରେ ମୁଁ ଆଡ୍ରେସ୍ ଆପଣଙ୍କୁ କହିବି, ଆପଣ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଜଷ୍ଟ କ୍ରସ୍ କରିବେ, ଆପଣଙ୍କୁ CSIR IMMTର ଇନଷ୍ଟିଚ୍ୟୁଟ୍ ମିଳିବ। ତା ଭିତରେ ଆପଣ ଏଣ୍ଟ୍ରି କଲେ ଆପଣଙ୍କୁ ମିଳିବ ଏ ଏକ୍ଜିବିସନ୍। ଏବଂ 25, 26, 26 ତାରିଖ କେବଳ ଡେଲିଗେଟ୍ସଙ୍କ ପାଇଁ ଓପନ୍ ରହିବ। 23, 24, 25 ଆଣ୍ଡ 27, 28 ପର୍ଯ୍ୟନ୍ତ ଆପଣ ଚାହିଁକି G20 ସମିଟ୍କୁ ଆସିକି ଭିଜିଟ୍ କରିପାରିବେ। ନିଶ୍ଚୟ ଆପଣମାନେ ଆସନ୍ତୁ, ବୁଲନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।